କରନ୍ତୁ, ସେମାନେ ପଲିଟିକାଲ ପାର୍ଟି କରିବେନି, ଆମ ପ୍ରତିଦ୍ୱନ୍ଦ୍ୱୀ ହେଲେ ବୋଲି ସେ କରିବେନି, ତାଙ୍କର ବି ଅଧିକାର ଅଛି, ତାଙ୍କ ଦଳ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ସେମାନେ କରିବେ।
ଯାହାଫଳରେ ସେମାନେ
ତାଙ୍କ ଷ୍ଟ୍ରାଟେଜିରେ ସେମାନେ ଯିବେ, ତାଙ୍କ ରଣନୀତି ତାଙ୍କ ପାଖରେ, ସେ ବିଷୟରେ ମୋର ରିମାର୍କ କରିବା ଉଚିତ ହେବନି। ଆମେ କେମିତି ଷ୍ଟ୍ରେଙ୍ଗଥେନ୍ ହେବ, ଆମେ କେମିତି ଯଶସ୍ୱୀ ହେବୁ, ସେଥିପାଇଁ ଆମ ରଣନୀତି ଆମେ କରିବୁ। ଆମର ତ କହିଛି ଗୋଟେ କଥା, ଆଉ ସାଧାରଣ ଲୋକ ଆମର ଦାୟିତ୍ୱ ନେଇଛନ୍ତି, ଆଉ ସାଧାରଣ ଲୋକ ଲଢ଼ିବେ ନିର୍ବାଚନ, ସାଧାରଣ ଲୋକ ନେତୃତ୍ୱ ନେବେ। ସେ କାର୍ଯ୍ୟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଆମେ ସେ କାମରେ ଯେଉଁ ଟାର୍ଗେଟ୍ ଦେଇଥିଲୁ ବହୁତ ଆଶାନୁରୂପ ସମସ୍ତେ କାମରେ ଲାଗିଛନ୍ତି। ସେ କାମରେ ଆମ କାର୍ଯ୍ୟକର୍ତ୍ତା ସବୁ ଦିନ ରାତି ଲାଗିଛନ୍ତି, କରୁଛନ୍ତି। ପ୍ରାୟ ପ୍ରାୟ ସରିଲାଣି, ଆଉ ଗୋଟେ ଦିନ ବାକି ଅଛି, କାଲି ଭିତରେ ପ୍ରାୟ ସରିଯିବ ସବୁ, ଘୋଷଣା ହେଇଯିବ। 13 ତାରିଖ ନମିନେସନ୍ ଆରମ୍ଭ, 13ରୁ 20 ନମିନେସନ୍ ଅଛି। ଆଜି 4 ତାରିଖ ହେଇଛି ମାତ୍ର, ଆହୁରି ନମିନେସନ୍ ଆରମ୍ଭ ହଉ 10 ଦିନ ବାକି ଅଛି। ଆମର ଯେଉଁ ପ୍ରକ୍ରିୟା ଅଛି, ଆମ ଟିମ୍ ଆମର ଯେଉଁମାନେ ଯାଇଥିଲେ, ଆମର ଜୁଏଲ ଭାଇ, ଆମର ବସନ୍ତ ପଣ୍ଡା ପୂର୍ବତନ ସଭାପତି, ସୁରେଶ ପୂଜାରୀ, ଶଙ୍କର ଓରାମ MLA ବିଧାୟକ, ରବି ନାୟକ ଜେନେରାଲ ସେକ୍ରେଟାରୀ, ସୁରମା ଆପା ଆମର ଏକ୍ସ ମିନିଷ୍ଟର ଯାଇଥିଲେ। ସେମାନେ ରିପୋର୍ଟ ଗତକାଲି ଦେଇସାରିଛନ୍ତି ଆମକୁ, ଏବଂ ଆମେ ସମସ୍ତଙ୍କ ମତାମତ ସମସ୍ତଙ୍କର ପ୍ରାୟ ପ୍ରାୟ ନେଇସାରିଛୁ। କେନ୍ଦ୍ରୀୟ ଟିମ୍କୁ ପଠାଯିବ, କେନ୍ଦ୍ର ଡିକ୍ଲେୟାର କରିବ ଦିଲ୍ଲୀ।
କମିଟି କେମିତି କରିକି ଲଢ଼ିବେ ସେଠି ସାର୍?
ଲଢ଼ିବା ଦଳ ଆମର ସବୁ ଆମେ କଲେକ୍ଟିଭଲି ଡିସିସନ୍ ନେବୁ, ଆମ ଟିମ୍ ଡିସିସନ୍ ନେବ।
ଲୋକାଲ ଲିଡରଙ୍କୁ ଦାୟିତ୍ୱ ଦିଆଯିବ ନା ଏଠି?
ଆଗ୍ରେସିଭଲି ଲଢ଼ିବେ?
ଆଗ୍ରେସିଭଲି ଇଲେକ୍ସନ୍ ତ ଆଗ୍ରେସିଭ ଲଢ଼ାଯାଏ,
ଲୋକାଲ ଲୋକଙ୍କୁ ଦାୟିତ୍ୱ ଦିଆଯିବ, ଯେମିତି ଧାମନଗରରେ ଆପଣ ନିଜେ ଦାୟିତ୍ୱ ନେଇଥିଲେ।
ସବୁ ସାଧାରଣ ଲୋକ ସେଠି ବି ଲଢ଼ିବେ ଇଲେକ୍ସନ୍।
ଧାମନଗର ଷ୍ଟାଇଲରେ ଲଢ଼ିବେ କି?
ଝାରସୁଗୁଡା ଷ୍ଟାଇଲରେ ଲଢିବୁ, ଝାରସୁଗୁଡ଼ାରେ ଯେମିତି ଲଢ଼ିବା କଥା ସେମିତି ଲଢ଼ାଯିବ। ଆଶାୟୀଙ୍କ ନାମ ଅଛି, ଆମେ ତାକୁ ସବୁ ନାଁ ଆଜି କେନ୍ଦ୍ରକୁ ପଠେଇବୁ। କେନ୍ଦ୍ର
କେତେ ଜଣଙ୍କ ନାଁ ଆସିଛି ରେସ୍ରେ? କେତେ
ସାର୍, କେତେ ଆପ୍ଲିକାଣ୍ଟ?
ଆପ୍ଲିକାଣ୍ଟ ନାଁ ନମ୍ବର ଏଠି କହିବାର ଆବଶ୍ୟକତା ପଡ଼ୁନାହିଁ, ଦରକାର ନାହିଁ। ସେ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ଆମେ ତ କହିବୁନୁ। ଆମର ଯାହା ହେବ କେନ୍ଦ୍ରୀୟ ଡିସିସନ୍ ହେବ, ସମସ୍ତେ ମାନିବେ, ସମସ୍ତେ ଏକମତ ହେଇଛନ୍ତି, ସମସ୍ତେ ମାନିବେ ତାକୁ।
ଲୋକାଲ ଇସ୍ୟୁକୁ ନେଇକି ନିର୍ବାଚନ ଲଢିବ ସାର୍
ସାର୍, ରାଜ୍ୟର ବିଭିନ୍ନ
ଆଁ
ବିଜେପି? ଲୋକାଲ ଇସ୍ୟୁକୁ ନେଇ ନିର୍ବାଚନ ଲଢିବ ବିଜେପି?
ନର୍ମାଲି ବିଧାନସଭା ନିର୍ବାଚନ ବିଧାନସଭା ସ୍ତର ଇସ୍ୟୁ ବେଶୀ ହେବ, ରାଜ୍ୟ ଇସ୍ୟୁ କିଛି ରହିବ, 20-30% ରହିବ, 50% ଏବଭ ରହିବ, କନଷ୍ଟିଚୁଏନ୍ସି କଥା 70% ରହିବ।
ନବ ଦାସଙ୍କ ହତ୍ୟାକାଣ୍ଡକୁ ସେଠି ଇସ୍ୟୁ କରାଯିବ କି?
ଲୋକ କରିସାରିଛନ୍ତି, ଲୋକ ସେ ଇସ୍ୟୁ କରିସାରିଛନ୍ତି, ଆମେ କ'ଣ କରିବୁ ଅଧିକା? ଲୋକ ସେ ଇସ୍ୟୁକୁ ଅଲରେଡ଼ି କରିସାରିଛନ୍ତି। ସେମାନେ ଯେ ସଚ୍ଚୋଟ ଅଛନ୍ତି, ଡରୁଛନ୍ତି କାହିଁକି? ସେମାନେ ଯଦି ନିଷ୍ଠାରେ କାମ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ନୁହନ୍ତି, ସେମାନେ ଲୋକଙ୍କ ସେବା କରୁଛନ୍ତି, ସେବକ ଭାବରେ କାମ କରୁଛନ୍ତି। ଯେହେତୁ ଆୟ ବହିର୍ଭୂତ ଯେଉଁ ସମ୍ପତ୍ତି ଅଛି, ଇନକମ୍ ଟ୍ୟାକ୍ସ ସେମାନେ ଡିସକ୍ଲୋଜ୍ କଲେ, ତାଙ୍କର ଇନକମ୍ ଟ୍ୟାକ୍ସ ଯଦି ଦେଉଥାନ୍ତେ ତାହେଲେ ସେମାନେ କାହିଁ ଯିବେ? ଇନକମ୍ ଟ୍ୟାକ୍ସ ସହିତ ବିଜେପିର କ'ଣ ସମ୍ପର୍କ ଅଛି?
କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରାଯାଉଛି ଲାଗୁଛି।
କେନ୍ଦ୍ରୀୟ
ଆପଣଙ୍କ ଆମର ଯେଉଁ ଲୋକ ଇନକମ୍ ଟ୍ୟାକ୍ସ ଦେବ ନାହିଁ, ତାକୁ ପୋଲିସ ଇନକମ୍ ଟ୍ୟାକ୍ସ ରେଡ୍ କରିବ ନା ଧରିବନି? ଏଇଟା ତ ଜେନେରାଲ ସମସ୍ତଙ୍କ କଥା।
କେନ୍ଦ୍ରୀୟ ସଂସ୍ଥାକୁ ଆପଣ ୟୁଟିଲାଇଜ କରିକି ବର୍ତ୍ତମାନ ବିଜେଡିକୁ
କିଛି ଆମେ କେବେ ବ୍ୟବହାର କାହାର କରୁନୁ। ସେମାନେ ଛାଇ ଦେଖି ଡରୁଛନ୍ତି, ମାନେ ହଜାର ହଜାର କୋଟି ଟଙ୍କା ପାହାଡ଼ ଉପରେ ବସିଛନ୍ତି, ତେଣୁ ତାଙ୍କୁ ଭୟ ଅଛି, ଛାନିଆ ଅଛି।